ବାଲିଗୁଡ଼ା ସହରରେ ଗତ କିଛି ଦିନ ହେବ ଆତଙ୍କ ଖେଳାଇଥିବା ଦୁଇ ଲୁଟେରା ଗିରଫ। ଦୁଇ ଲୁଟେରାକୁ ଗିରଫ କରିଛି ବାଲିଗୁଡ଼ା ପୋଲିସ। ଗିରଫ ଦୁଇ ଅଭିଯୁକ୍ତ ବାଲିଗୁଡ଼ା ହାଟପଦା ସାହିର ରିଙ୍କୁ ନାୟକ ଓ କାଳିଆ ଦିଗାଲ ବୋଲି ବାଲିଗୁଡ଼ା ଏସ୍ଡିପିଓ ରମେନ୍ଦ୍ର ପ୍ରସାଦ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଗତ 15 ତାରିଖ ରାତ୍ରିରେ ମାସ୍କ ପିନ୍ଧି ଲୁହା ରଡ଼୍ରେ ଏକ ମେଡିସିନ ଷ୍ଟୋରର ତାଲା ଭାଙ୍ଗି ନଗଦ ଟଙ୍କା, ସ୍ମାର୍ଟ ୱାଚ୍, ମୋବାଇଲ ଚାର୍ଜର ଚୋରି କରିଥିଲେ ଦୁଇ ଅଭିଯୁକ୍ତ। ତେବେ ଏନେଇ ମେଡିସିନ ଷ୍ଟୋରର ମାଲିକ ବାଲିଗୁଡ଼ା ଥାନାରେ ଲିଖିତ ଅଭିଯୋଗ କରିବା ପରେ ଘଟଣାର ତଦନ୍ତ ଆରମ୍ଭ କରିଥିଲା ବାଲିଗୁଡ଼ା ପୋଲିସ। ବାଲିଗୁଡ଼ା ସହରର ବିଭିନ୍ନ ସ୍ଥାନରେ ଛାନଭିନ କରିବା ସହ ସିସିଟିଭି ଆଧାରରେ ଦୁଇ ମୁଖାଧାରୀ ଚୋରଙ୍କୁ ଧରିବା ପାଇଁ ପୋଲିସ ପ୍ରୟାସ ଜାରି ରଖିଥିଲା। ବାଲିଗୁଡ଼ା ସହରର ମୁଖ୍ୟ ବଜାର ରାସ୍ତା ପାର୍ଶ୍ୱରୁ ଚୋରି ହେବା ପରେ ଘଟଣାକୁ ଗୁରୁତର ଭାବେ ନେଇଥିଲା ବାଲିଗୁଡ଼ା ପୋଲିସ। ତେବେ ଚୋରି ଘଟଣାରେ ମାରାଥନ ତଦନ୍ତ ପରେ ଦୁଇ ଚୋରକୁ ଗିରଫ କରିବାରେ ସଫଳ ହୋଇଛି ବାଲିଗୁଡ଼ା ପୋଲିସ। ଗିରଫ ଦୁଇ ଅଭିଯୁକ୍ତଙ୍କଠାରୁ ଚୋରି ପାଇଁ ବ୍ୟବହୃତ ଲୁହା ରଡ୍, ନଗଦ 2000 ଟଙ୍କା, ସ୍ମାର୍ଟ ୱାଚ୍, ମୋବାଇଲ ଚାର୍ଜର ମଧ୍ୟ ଜବତ କରିଛି ବାଲିଗୁଡ଼ା police.
Middle of town centre में एक चोरी हुई थी मेडिसिन शॉप पे, आप सब जानते हैं। और मैं आपको ये भी बताना चाहूँ कि जो सीसीटीवी फुटेज हमें मिला था वो बहुत ही ब्लर था, क्योंकि इन्होंने मास्क पहना हुआ था और चूँकि बालीगुड़ा के बाकी सीसीटीवीज अभी एनएससी के चल नहीं रहे थे, तो हमारे लिए काफ़ी डिफिकल्ट था इनको पकड़ना। फिर भी हमने ह्यूमन इंटेलिजेंस गैदर करके इनको पकड़ा है। जो हमारे एसआई नियाल है, इन्होंने भी काफ़ी हेल्प किया और हमारे आईआईसी जो स्वयं बाबू है, उन्होंने भी काफ़ी हेल्प किया है। तो ह्यूमन इंटेलिजेंस के बेस पे भी पकड़ा है। बट हमारा ये भी अभी प्रयत्न जारी है कि हम पूरे सीसीटीवी नेटवर्क को, गवर्नमेंट के भी सीसीटीवी नेटवर्क को अराउंड 30-40 जो है और प्राइवेट वाले को भी एक नेटवर्क बड़ा बना के आपको बालीगुड़ा में हम फुल सिक्योरिटी देंगे।
ଏଥିସହ ଗିରଫ ଦୁଇ ଅଭିଯୁକ୍ତଙ୍କ ନାମରେ ପୂର୍ବରୁ ମଧ୍ୟ ଚୋରି ନେଇ ଏକାଧିକ ମାମଲା ରହିଥିବା ଜଣାପଡ଼ିଛି। ଦୁଇ ଅଭିଯୁକ୍ତ ରିଙ୍କୁ ନାୟକ, କାଳିଆ ଦିଗଲକୁ ଗିରଫ ପରେ କୋର୍ଟ ଚାଲାଣ କରିଛି ବାଲିଗୁଡ଼ା ପୋଲିସ। ବାଲିଗୁଡ଼ାରୁ ଇଶାକ ପ୍ରଧାନଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।